ତ କେନ୍ଦ୍ରାପଡ଼ା ଯିବି। ବସ୍ ଏଠି ଷ୍ଟ୍ରାଇକ୍ ହେଇଛି, କ'ଣ ଡ୍ରାଇଭର ସଂଘର ଆନ୍ଦୋଳନ କରିଛନ୍ତି, ତ ସେଥିପାଇଁ ଆମେ ବହୁତ ସମୟ ହେଲାଣି ଅପେକ୍ଷା କଲୁଣୁ। ତ ଗାଡ଼ି ତ ନାହିଁ, ତ ଆମେ ଘରକୁ ଯାହାହେଲେ ବି ଯିବୁ। ତ ସେଇଥିପାଇଁ ଆମେ ନହେଲେ କେଉଁଠି ଟ୍ୟାକ୍ସି ଫ୍ୟାକ୍ସି କରିକି ଯିବୁ ବାଧ୍ୟ ହେଇକି, ଆଉ କ'ଣ କରିବୁ? ତ ଯେତେବେଳେ ଆସିଛୁ ଆମକୁ ତ ଯିବାକୁ ଘରକୁ ପଡ଼ିବ। ତ ଏଠି ବସ୍ ଷ୍ଟାଣ୍ଡରେ କେଉଁ ଲଜ୍ରେ ରହିଲେ 1000 ଟଙ୍କା, 2000 ଟଙ୍କା କି 500 ଟଙ୍କା, 600 ଟଙ୍କା ଦେଇକି ରହିବୁ। ତାପରେ ଏଠି ରହିବା ପାଇଁ ସେମିତି ସୁବିଧା, ପଇସା ତ ଦରକାର ପ୍ରଥମ କଥା ନା। ତ ଆମେ ରହିବୁ କାହିଁକି, ଘରକୁ ପଳେଇବୁ। 2 ଘଣ୍ଟାରୁ 3 ଘଣ୍ଟା ହେଲାଣି ଅପେକ୍ଷା କଲୁଣି। ଯେଉଁ ବସ୍କୁ ପଚାରିଲେ କହୁଛନ୍ତି ବସ୍ ଆସିନି ଆଜି, ଏମିତି ସବୁ ହେଉଛି।
ସରକାର ନିୟମ କରିଛନ୍ତି, ଆକ୍ସିଡେଣ୍ଟ କଲେ 7 ଲକ୍ଷ ଫାଇନ୍, ଡ୍ରାଇଭରକୁ 10 ବର୍ଷ।
ସରକାରଙ୍କର ତାଙ୍କର ନିୟମ ତ ସରକାର ତ କରିବେ, ତ ଲୋକ ତାକୁ ମାନିବାକୁ ବାଧ୍ୟ। ଡ୍ରାଇଭର ମାନେ ଯଦି ନିଶା ଖାଇ ଗାଡ଼ି ଚଲେଇବେ କି ଭଲ ମନ୍ଦ କରିବେ, ତ ସେମାନଙ୍କ ପାଇଁ ବି ପନିସମେଣ୍ଟ ଅଛି। ନିଶା ଖାଇବାଟା ବଡ଼ କଥା ନୁହଁ, ଗାଡ଼ି ଚଲେଇବାଟା ବି ବଡ଼। ନିଶା ଖାଇ ଗାଡ଼ି ଚଲାଉଛନ୍ତି ସେମାନେ, ତ ସେମାନେ ଗୋଟେ ରୁଲ୍ ରେଗୁଲେସନ୍ କରୁଛନ୍ତି। ତ ମନ ଇଚ୍ଛା ନିଶା ଖାଇ ଗାଡ଼ି ଚଲେଇବ ତ ଲୋକଙ୍କର ଆକ୍ସିଡେଣ୍ଟ ହେବ, ତ କ୍ଷତି ବି ହେବ।
ଡ୍ରାଇଭର ସଂଘ ଏ ନିୟମକୁ ବିରୋଧ କରୁଛନ୍ତି, ସେଇଥିପାଇଁ ଆନ୍ଦୋଳନ କରୁଛନ୍ତି, ଗାଡ଼ି ବସ୍ ବନ୍ଦ ହେଉଛି।
ଡ୍ରାଇଭର ସଂଘମାନେ ସେମାନେ ଏକଜୁଟ ହେଇକି ଆନ୍ଦୋଳନ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ତ ଏଥିରେ ଲୋକମାନେ ହଇରାଣ ହେଉଛନ୍ତି।
ଉଚିତ ଭାବୁଛନ୍ତି?
ନା ନା ନା, ଜନସାଧାରଣ ହଇରାଣ ହେଲେ ଉଚିତ ଆପଣ କେମିତି କରୁଛନ୍ତି? ସବୁ କଥା ବହୁତ ଅସୁବିଧା ବି ହେଉଛି। ତାପରେ ଏଠି ବସ୍ ଷ୍ଟାଣ୍ଡରେ ଏଠି ଖାଇବା ପିଇବା ସବୁ ଜିନିଷ ବହୁତ ରେଟ୍। ଯେଉଁ ଜିନିଷ 5 ଟଙ୍କା ଜିନିଷ ଏଠି 25 ଟଙ୍କା ଦେଇ ଖାଇବ, ଏସବୁ ଗୋଟେ ଅସୁବିଧା ହେଉଛି। ଆଉ
ଏ ସକାଳୁ 5ଟାରୁ ଅପେକ୍ଷା କଲେଣି, ଗାଡ଼ି ବର୍ତ୍ତମାନ ନାହିଁ। ଆମେ ତ ସେ ଡ୍ରାଇଭର ମାନେ କ'ଣ ଷ୍ଟ୍ରାଇକ୍ ସଡନ୍ କରିଦେଇଛନ୍ତି। ଆମେ ଯେଉଁ ନାହିଁ ନଥିବା ଅସୁବିଧା ହେଉଛି। ଫଳରେ ମାନେ ଗଭର୍ଣ୍ଣମେଣ୍ଟ ଏ କଥା ବୁଝୁ, ଆମର ଆମ ଖାଇବା ପିଇବା, ଗାଡ଼ି ଭଡ଼ା ସବୁ କଥା ବୁଝୁ। ନା ନା ନା, ଏଇ ଏମିତି ସମର୍ଥନ କାହିଁ? ସେମାନେ ଗଭର୍ଣ୍ଣମେଣ୍ଟରେ କୁହନୁ, ସେ ଏମିତି ତାଙ୍କର ଷ୍ଟେରିଂ ଛାଡ଼ କରିବା କଥା ନୁହେଁ ନା। ଯଦି କରିବା କଥା ଆଗରୁ ଜଣେଇବେ ଯେ ଆମେ ଆଜି ଏତିକି ତାରିଖ ଦିନ ଆମେ ଷ୍ଟେରିଂ ଛାଡ଼ କରିବୁ, ଆମେ ଆସିବୁନି କି ଆମେ ଏତେ ହଇରାଣ ହେବୁନି। ହଁ, ରହିବୁ କି 2 ଦିନ ବି ରହିବୁ। ସେମାନେ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି ନା। ହଁ, ଆହୁରି ବି କେତେ ରହିବୁ ଆଜ୍ଞା, କ'ଣ ଆଉ ତାର କିଛି ଠିକ୍ ନାହିଁ। କିନ୍ତୁ ଆଉ ଉପାୟ ଶୂନ୍ୟ ନାହିଁ ଆଜ୍ଞା। ଗାଡ଼ିରେ ତ ଯିବୁ ନା, ନହେଲେ କାହିଁରେ ଯିବୁ? ଗାଡ଼ି ଚାଲିଲେ ତ ଯିବୁ, ନହେଲେ ଚାଲି ଚାଲି ଆଉ ଯିବୁ। ଆଉ କ'ଣ କରିବୁ? ଏଠି ରହିବୁ, ଯେତେ ଖର୍ଚ୍ଚ ହେଉଛି ଆଉ କ'ଣ କରିବୁ? ନହେଲେ ଗଭର୍ଣ୍ଣମେଣ୍ଟରୁ କହିବୁ, କଲେକ୍ଟରକୁ କହିବୁ, ଆଜି ଏ ବିଷୟରେ କହିବୁ, ଆମକୁ ଖର୍ଚ୍ଚ ଦିଅ, ଆମେ କେମିତି ଯିବୁ? ଆମର ହାତରେ ପଇସା ନାହିଁ, ଖାଇବା ପିଇବା ନାହିଁ, କେମିତି କରିବୁ? ଗଭର୍ଣ୍ଣମେଣ୍ଟର ଏଇଟା ବି ଭୁଲ। ଏଠି ଡ୍ରାଇଭର ସାଙ୍ଗରେ ବି ହଁ ଠିକ୍ ସଡନ୍ କରିବା କଥା ନୁହେଁ ନା। କହିବ, ଜଣେଇକିରି କରିବ। ତୁମର ଯଦି କରିବା କଥା ଜଣେଇକିରି କରିବ, ବେନିୟମ ଭାବରେ କରିବା କଥା ନୁହେଁ ନା। ଆମେ ବି ଯଦି ବେନିୟମ କରୁ।
ମୁଁ ସୁକିନ୍ଦା ଯିବି। ମୁଁ ଏଠି ଘଣ୍ଟା ହେଲା ବସିଲିଣି। ହଁ, ନା, ହଇରାଣ ହେଉଛୁ ଆଉ ସେଇଥିପାଇଁ ତ ଚିନ୍ତାରେ ପଡ଼ିଛୁ କେମିତି ଯିବୁ ବୋଲିକି। ଆଉ କ'ଣ ଷ୍ଟ୍ରାଇକ୍ କହୁଛନ୍ତି ହେଇଛି ବୋଲିକି। ହଁ, ସେଇଥିପାଇଁ ମୁଁ ଭାବୁଛି କ'ଣ କରିବି ବୋଲି, ଘରକୁ ପଳେଇବୁ କି ଇଆଡ଼େ ଘରୁ କେମିତି କ'ଣ ଯିବୁ, ଭାରି ଚିନ୍ତା ଲାଗିଲାଣି।